ବାଁସ ଗଛ ପୁରା ଧୀରେ ଧୀରେ ତଳକୁ ପୁରା ଶୋଇଗଲେଣି, ସେ ଆଉ ସହି ପାଇଲେନି ପୁରା। ଭାଇ, ପୁରା ବୁଝି ହଉନାହିଁ ଇଏ କୋଉ ପ୍ରକାର ତାଣ୍ଡବ ନୃତ୍ୟ ସବୁ ହଉଛି। ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ ଯେ ବାତ୍ୟା ଦାନା କିଭଳି ଭାବରେ ପୁରା ଆମକୁ ଡରେଇକି ରଖିଛି। ମୁଁ ଆଶା କରୁଛି ଆପଣମାନେ ବି ନିଶ୍ଚିନ୍ତ ଭାବରେ ସବୁ ଉଚ୍ଚା ଉଚ୍ଚା ସ୍ଥାନକୁ ପଳାଇଥିବେ ଏବଂ ସୁରକ୍ଷିତ ଜାଗାରେ ବି ମଧ୍ୟ ଥିବେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯିଏ ଏହି ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିନ୍ତ ପାଖରେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦିଅନ୍ତୁ, ବେଲ୍ ନୋଟିଫିକେସନଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ରାତିରେ କହୁଥିଲେ କି ରାତି 12ଟା 12:30 ଭିତରେ ପ୍ରାୟ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ରାତିରେ କାହିଁ ଏତେ ବେଶୀ ପବନ ହେଇନଥିଲା। ଠିକ୍ ଭୋରୁ ଭୋରୁ ହେଇଯାଇଛି ଭାଇ ପବନ, ମାନେ ବିଶ୍ୱାସ କରିବେନି, ଏତେ ଜୋରେ ପବନ, ପୁରା ପୁରା ପ୍ରବଳ ଜୋରେ ପବନ ଏବେ ବି ବହୁଛି। ମୋ ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ, ପବନର ଆବାଜ ପୁରା ଶୁଣିପାରୁଥିବେ। କେହି କୁଆଡ଼େ ବି ନାହାନ୍ତି, ପୁରା ଶୂନ୍ୟ, ପୁରା ଫାଙ୍କା ରାସ୍ତା। ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଟିକେ ଆସିଛି, ଯାହା ହଉ।
ଗଲା ହେ ଟନି ଅଛି କି ହେଠି? କରିବୁ କନି?
ତାଙ୍କର ପଳେଇଲେଣି ନା କ'ଣ ଭିତରକୁ?
ଯଦି ଫୋନ କରିନେଲା।
ହଁ, ସେଇପଟେ ଯାହା ଏଇ ଖଣ୍ଟା ରହିଲା ବା, ଆଉ ସବୁ ଉପୁଡ଼ିଗଲା। ହଁ, ହେଟା ଏଇ ବି ଉଠିଯିବ ବୋଧେ। ହାଇ ହାଇ, ଉଠିଗଲା ଯା।
ଲୋ ଏପଟଟା ପୁରା ନେଇକି ତାଙ୍କ ଘର ପକେଇଦବ।
ନା, ଏପଟା ଏଇଟା ପଡ଼ିଛି, ତାର କୁଆଡ଼ି କିଣି ନେଇଯିବ। ଏଙ୍କର ସୁଧା ଘର ଭାଙ୍ଗି ଯାଇଛି ଯା।
ଆଉ ସେପଟରୁ ଯାଇକି ଛତାଟା ଆମ ଚାଳଟାକୁ ଉଠେଇନି।
ଏଙ୍କର ଓ ପବନ। ଏଙ୍କର ପୁରା ବାଡ଼ ଭାଙ୍ଗିକି ଗଳି ପଡ଼ିଛି। ବାତ୍ୟା ଦାନା ସକାଳୁ ସକାଳୁ ତାର ପ୍ରବଳ ପୁରା କ'ଣ କହିବି, ପ୍ରବଳ ପ୍ରଚଣ୍ଡ ରୂପ ତାର ଦେଖାଇ ସାରିଲାଣି। ଏବେ ବର୍ତ୍ତମାନ ଜୋରେ ବି ପବନ ବହୁତ ଜୋରେ ବି ବହୁଛି। କହୁଥିଲେ ରାତିରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ରାତିରେ ବେଶୀ କିଛି ବି ପବନ ହେଇନି, ଅଳ୍ପ ଟିକେ ଟିକେ ହେଇଛି। କିନ୍ତୁ ଏଇ ଜଷ୍ଟ ସକାଳୁ ସକାଳୁ ଭୋର ଭୋର ଟାଇମ୍ରେ ପବନ ପ୍ରବଳ ଜୋରେ ବହୁଛି। ଦେଖାଉଛି ଆପଣମାନଙ୍କୁ। ରାସ୍ତାରେ ବି କିଛି ଗଛ ଅଳ୍ପ ଅଳ୍ପ ଶୋଇଗଲାଣି। ଏପଟରେ ଇଏ ବାଁସ ଗଛ ମହାଶୟ ରାସ୍ତା ଶୋଇ ପଡ଼ିଛନ୍ତି। ଆଉ ଏଠି ତ ନ କହିବା କଥା, ଆଉ ଏ ଗଛମାନେ ସବୁ ଯାହା ହେଉଛନ୍ତି ବିରାଟ କାୟ ଗଛମାନ। ଆଉ ତ ବାଁସ ଗଛ ପୁରା ଧୀରେ ଧୀରେ ତଳକୁ ପୁରା ଶୋଇଗଲେଣି, ସେ ଆଉ ସହି ପାଇଲେନି, ପୁରା ତଳକୁ ଶୋଇଗଲେଣି ଗଛମାନେ। ବେଳେବେଳେ ଇଏ ଗଛମାନେ ସବୁ ଆସିକି ପୁରା ତଳେ ଶୋଇଯାଉଛନ୍ତି। କ'ଣ କରିବେ ବିଚରା ମାନେ, କ'ଣ କରିବେ ସୁଧା? ଓ ପବନ ଆଗରେ କିଏ ବା ବଳବାନ? ଆଉ ପୁରା ଫାଙ୍କା, କେହି ବି କେଉଁଠି ନାହାନ୍ତି। ମୁଁଟା ଏକୁଟିଆ ବୁଲୁଛି ଯାହା। ବର୍ଷା ଅଳ୍ପ ଟିକେ ଟିକେ କେଉଁଠି ହେଉଛି, କିନ୍ତୁ ପବନଟା ବହୁତ ମାତ୍ରାରେ ହେଇଯାଉଛି ନା। ପ୍ରବଳରୁ ପ୍ରବଳ ମାତ୍ରାରେ ପବନ।
ଭାଇ, ଛତା ଉଡ଼ି ଯାଉଛି ବୋଲି ଛତା ଏଇ ଉପରୁ ଧରିକି ଯାଉଛି, ନହେଲେ ପବନର ଛତା ବି ରହୁନାହିଁ, ଛତା ବି ପୁରା ଉଡ଼ି ଯାଉଛି। ଓ, ଉଡ଼ିଗଲା, ଉଡ଼ିଗଲା ଛତା, ଉଡ଼ିଗଲା, ଉଡ଼ିଗଲା ଛତା। ଭାଇ, କେତେ ଜୋରେ, ପୁରା ପ୍ରବଳ ଜୋରେ ପବନ ଦେଉଛି, ବିଶ୍ୱାସ କରିବେନି ଆପଣମାନେ କହିଲେ। ଯିବା ଟିକେ ଏପଟ ସାଇଡ଼୍ରେ ବି ଦେଖିବା କ'ଣ ହେଇଛି। ଯାହା ହଉ, କିନ୍ତୁ ଏତିକି ଯେ କେଉଁଠି କିଛି କ୍ଷତି ବି ହେଇନି, ଗଛପତ୍ର ବି କେଉଁଠି କିଛି ଭାଙ୍ଗି ନାହିଁ, ଯାହା ହଉ ଏତିକି ଟିକେ ଭଲ। ଏଣିକି ବର୍ଷାଟା ଟିକେ ଅଧିକ ଜୋରେ ହେଲେ ଭଲ ହୁଅନ୍ତା, କାରଣ ଧାନ ପାଇଁ ବି ଟିକେ ଭଲ ହୁଅନ୍ତା। କିନ୍ତୁ ବର୍ଷା କେଉଁଠି ଟିକେ ଟିକେ ହେଉଛି, ପବନ ବହୁତ ମାତ୍ରାରେ ବହୁଛି। ଓ ଭାଇ, କେତେ ଜୋରେ ପବନ ଦେଉଛି ଭାଇ, ଓହୋ। କେତେ ଜୋରେ ଶବ୍ଦ କରୁଛି, ଖାଲି ଟିକେ ଶୁଣନ୍ତୁ। ଇଏ ବିଚରା ନଡ଼ିଆ ଗଛମାନଙ୍କର ତାଙ୍କର ପୁରା ଅବସ୍ଥା ଖରାପ ହେଇଗଲାଣି। ସେପଟରେ ଗଛମାନଙ୍କୁ ସବୁ ଦେଖନ୍ତୁ, କେମିତି ପୁରା ମନ ଖୁସିରେ ଝୁଲୁଛନ୍ତି ଜୋରମ। ଆଉ କେହି ବି କୁଆଡ଼େ ନାହାନ୍ତି। ମୁଁ କିନ୍ତୁ ଟିକେ ଆପଣମାନଙ୍କୁ ଦେଖେଇବା ପାଇଁ ଟିକେ ରାସ୍ତାକୁ ବାହାରିକି ଆସିଛି, ଦେଖେଇବି ଆପଣଙ୍କୁ, ଆସନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ପୁଣି ଦେଖାବା ଗୋଟିଏ ନେକ୍ସଟ ଭିଡ଼ିଓରେ। ଆପଣମାନେ ସୁରକ୍ଷିତ ରୁହନ୍ତୁ ଏବଂ ଘରେ ସବୁ ସତର୍କ ରୁହନ୍ତୁ।